ଆଜିର ପ୍ରଥମ ପ୍ରଶ୍ନ, ମଣିଷର କେଉଁ ଅଙ୍ଗରେ ସବୁବେଳେ ଜୀବାଣୁ ରହିଥାଏ? ଅପସନ୍ ଏ ପାଦରେ, ଅପସନ୍ ବି ନଖମୂଳରେ, ଅପସନ୍ ସି ଚୁଟିରେ, ଅପସନ୍ ଡି କାନରେ। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ନଖମୂଳରେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇଲେ କଫ ସମସ୍ୟା ଶୀଘ୍ର ଦୂର ହୋଇଯାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ନିମ ପତ୍ର, ଅପସନ୍ ସି ବାଇଗଣ ପତ୍ର, ଅପସନ୍ ଡି ପିଆଜ ପତ୍ର। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ତୁଳସୀ ପତ୍ର। ପରବର୍ତ୍ତୀ ପ୍ରଶ୍ନ, କମଳାରେ କେଉଁ ଭିଟାମିନ୍ ରହିଥାଏ? Option A vitamin C, option B vitamin K, option C vitamin A, option D vitamin D। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭିଟାମିନ୍ ସି। ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ସାପର ବିଷ ପିଇଥାନ୍ତି? Option A England, option B Zimbabwe, option C Ethiopia, option D Sri Lanka. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଇଥୋପିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଆଦୌ ଶୁଏ ନାହିଁ? କେଉଁ ପ୍ରାଣୀ ଆଦୌ ଶୁଏ ନାହିଁ? ଅପସନ୍ ଏ କେଉଟ, ଅପସନ୍ ବି କୁକୁଡ଼ା, ଅପସନ୍ ସି ବାଦୁଡ଼ି, ଅପସନ୍ ଡି ମାଛ। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମାଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତେଲ ମାରିଲେ ବ୍ରଣ ତୁରନ୍ତ ଠିକ୍ ହୋଇଯାଏ? କେଉଁ ତେଲ ମାରିଲେ ବ୍ରଣ ତୁରନ୍ତ ଠିକ୍ ହୋଇଯାଏ? ଅପସନ୍ ଏ ନଡ଼ିଆ ତେଲ, ଅପସନ୍ ବି ସୋରିଷ ତେଲ, ଅପସନ୍ ସି ରନ୍ଧା ତେଲ, ଅପସନ୍ ଡି କର୍ପୂର ତେଲ। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କର୍ପୂର ତେଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇଲେ ରକ୍ତହୀନତା ସମସ୍ୟା ଶୀଘ୍ର ଦୂର ହୋଇଯାଏ? ଅପସନ୍ ଏ ସଜନା ଶାଗ, ଅପସନ୍ ବି ନଳିତା ଶାଗ, ଅପସନ୍ ସି ପୋଇ ଶାଗ, ଅପସନ୍ ଡି ମୁଗୁନା ଶାଗ। ତାଙ୍କ ଭିତରେ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସଜନା ଶାଗ। ପରବର୍ତ୍ତୀ ପ୍ରଶ୍ନ, ଅଦା ରସ ପିଇଲେ କେଉଁ ରୋଗ ଠିକ୍ ହୋଇଯାଏ? ଅପସନ୍ ଏ ହଇଜା, option B jaundice, option C diabetes, option D cancer। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଡାଇବେଟିସ୍। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ସକାଳେ ଉଠିବା ପରେ ଖାଲି ପେଟରେ ଲେମ୍ବୁ ପାଣି ପିଇଲେ କେଉଁ ସମସ୍ୟା ଦୂର ହୋଇଯାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B jaundice, option C diabetes, option D digestion। ତାଙ୍କ ଭିତରେ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଡାଇଜେସନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ପିଆଜ ଉତ୍ପାଦନ କରାଯାଏ? Option A Odisha, option B Karnataka, option C Telangana, option D Maharashtra. ତାଙ୍କ ଭିତରେ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ହଳଦୀ ଗୁଣ୍ଡ ସହ କ'ଣ ମିଶାଇ ଖାଇଲେ ଜ୍ୱର ଥଣ୍ଡା ହୋଇନଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି କଦଳୀ, ଅପସନ୍ ସି ଲେମ୍ବୁ, ଅପସନ୍ ଡି କମଳା। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କ୍ଷୀର। ତ friends, please like, share and subscribe this channel. Thank you.